ଅମ୍ରିତ ମୁହଁରେ କିଡନାପର କାହାଣୀ, କେମିତି କରାଯାଇଥିଲା ଅପହରଣ? ଗଣମାଧ୍ୟମ ଆଗରେ ସେଦିନର ଗୋଟି ଗୋଟି କଥା କହିଛି ନୟାଗଡ଼ କୁରାଳର ଉଦ୍ଧାର ଛାତ୍ର ଅମ୍ରିତ ପାତ୍ର। ପ୍ରେସମିଟ୍ କରି କିଡନାପର ଖୁଲାସା କରିଛନ୍ତି ନୟାଗଡ଼ ଏସ୍ପି। ଏ ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଟଙ୍କା ଲୋଭରେ ନାବାଳକକୁ ଅପହରଣ କରିଥିଲା ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନ ପ୍ରସାଦ ପଣ୍ଡା। ଏଥିପାଇଁ ତାଙ୍କୁ ସହଯୋଗ କରିଥିଲେ ତାର ଭାଇ ଭକ୍ତ ଦର୍ଶନ ଏବଂ ସାଙ୍ଗ ସୁନୀଲ ପାଣିଗ୍ରାହୀ। ସ୍ୱପ୍ନ ପ୍ରସାଦ ଅମ୍ରିତ ବାପାଙ୍କ ବ୍ୟବସାୟ ପାଇଁ ନିଜ ଗାଡ଼ିରେ ଜିନିଷପତ୍ର ବୋହୁଥିଲା। ଏଣୁ ତାଙ୍କ ପାଖରେ ଅଧିକ ଟଙ୍କା ଥିବା ଲୋଭରେ ଅମ୍ରିତକୁ ଅପହରଣ କରିଥିଲା। 15 ତାରିଖ ସନ୍ଧ୍ୟା 7:30ଟାରେ ଅମ୍ରିତ ଟ୍ୟୁସନରୁ ଫେରୁଥିବା ସମୟରେ ତାକୁ ନିଜର ପିକଅପ୍ ଭ୍ୟାନ୍ରେ ଅପହରଣ କରିନେଇଥିଲେ। ପ୍ରଥମେ କୁରାଳ ଚଣ୍ଡୀ ସାହିର ଏକ ଘରେ ଏବଂ ପରେ ମହାନ୍ତି ସାହିର ଏକ ଘରେ ରଖିଥିଲେ। ସେହି ଦୁଇଟି ଘରର ମାଲିକ ପଞ୍ଜାବରେ ରହୁଥିବାରୁ ଘରର ଚାବି ସ୍ୱପ୍ନ ପ୍ରସାଦଙ୍କ ପରିବାର ପାଖରେ ରହୁଥିଲା। ପୋଲିସ ଓ ଗ୍ରାମବାସୀ ତତ୍ପର ହେବାରୁ ଅମ୍ରିତକୁ ବାହାରକୁ ନେଇପାରିନଥିଲେ ଅପହରଣକାରୀ। 4 ଦିନ ତାକୁ ହାତଗୋଡ଼ ବାନ୍ଧି ଘରେ ରଖିଥିଲେ। ଦୁଇ ଭାଇ ତାକୁ ସବୁ ସମୟରେ ଜଗି ରହୁଥିଲେ। ଶେଷରେ ଯୋଜନାରେ ବିଫଳ ହେବାରୁ 17 ତାରିଖ ରାତିରେ ତାକୁ ସେହି ଘରେ ଛାଡ଼ି ଦେଇଥିଲେ। ଅଭିଯୁକ୍ତକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଘରୁ ଅମ୍ରିତର ଜ୍ୟାକେଟ୍, ଛୁରୀ ଓ ଅମ୍ରିତକୁ ବନ୍ଧାଯାଇଥିବା ରସି ଓ କୂଅରୁ ଅମ୍ରିତର ବ୍ୟାଗ୍ ଜବତ ହୋଇଛି। ଏବେ ଗେହ୍ଲା ପୁଅ ଘରକୁ ଫେରିଛି। ତାକୁ ପାଇ ପରିବାରରେ ଖୁସିର ଲହରୀ। କେକ୍ କାଟି, ମିଠା ବାଣ୍ଟି ଖୁସି ମନାଇଛନ୍ତି ପରିବାର ଲୋକେ।
ଘରକୁ ଫେରୁଥିଲି, ସେମାନେ ମୋତେ ରାସ୍ତା ଛାଡ଼ିଲେନି। ଗାଡ଼ି ଭିତରେ ଦୁଇ ଜଣ ଥିଲେ ବୋଲେରୋ ପିକଅପ୍ ଗାଡ଼ିରେ, ଆଉ ଜଣେ ବାହାରେ ଥିଲା। ସେମାନେ ମୋ ପାଟି ବନ୍ଦ କରିକି ନେଇଗଲେ। ଗାଡ଼ି ଭିତରେ ଗୋଟେ ଲୋକ ଆସି ପାଟି ବନ୍ଦ କରିକି ନେଇଗଲା। ନେଲା ପରେ ମୋ ମୁହଁରେ କପଡ଼ା ବାନ୍ଧିଦେଲେ, ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଲା ପରେ ଆମ ଗାଁ କୁରାଳର ପଣ୍ଡିତ ସେଇ ଘରକୁ ନେଇଗଲେ। ସେଇଠି 3 ଦିନ ରଖିଦେଲେ। ମୁଁ ଖସିବାର ଉଦ୍ୟମ ଚଲାଇଥିଲି, କିନ୍ତୁ ଖସିବାର ନଥିଲି। କେବଳ ମୌକା ଖୋଜୁଥିଲି, ସେ କେତେବେଳେ ପଳେଇବ, ମୁଁ ଖସିକି ପଳେଇବି। ହାତ ଗୋଡ଼ ବାନ୍ଧି ଦେଇଥିଲେ, ହିନ୍ଦୀରେ କଥାବାର୍ତ୍ତା ଥିଲେ।
ତଦନ୍ତରେ ଜଣାପଡ଼ିଲା ଏଥିରେ ତିନି ଜଣ ସେଇ ଗାଁର ପିଲା ଯୁବକ ଏଥିରେ ଇନଭଲ୍ଭ ଅଛନ୍ତି। ଆମେ ସେ ତିନି ଜଣଙ୍କୁ ଗତକାଲି ଗିରଫ କଲୁ। ସେମାନେ ସମସ୍ତେ ଏଇ କ୍ରାଇମ୍ କରିଥିବାର ସ୍ୱୀକାର କଲେ ପୋଲିସ ଆଗରେ ଏବଂ ତାଙ୍କର ସ୍ୱୀକାରୋକ୍ତି ମତେ ସ୍କୁଲ ବ୍ୟାଗ୍ ଯେଉଁ ପିଲାର ସେଟା ମଧ୍ୟ ରିକଭରି ହେଲା କୂଅରୁ ଏବଂ ଯେଉଁ ଘରେ ରଖିଥିଲେ ସେ ଘରୁ ମଧ୍ୟ ଆରିପାତ, ଗାମୁଛା ଏବଂ ତାଙ୍କୁ ଖାଇବାକୁ ଦେଉଥିବା ଯେଉଁ ବିସ୍କୁଟ, ସିଏ ଜ୍ୟାକେଟ୍ ଇତ୍ୟାଦି ଜିନିଷ ମଧ୍ୟ ଯେଉଁଟା ଆମର ଏଭିଡେନ୍ସ ପାଇଁ ଦରକାର ସେଗୁଡ଼ା ମଧ୍ୟ ଜବତ ହୋଇଛି।